କଟକ ଚାନ୍ଦବାଲି ରାସ୍ତାର ଦୁହୁରିଆ ନିକଟରେ ଅଟକି ରହିଥିବା ସିମେଣ୍ଟ ବୋଝେଇ ଟ୍ରକ୍ ପଛରେ ପିଟି ହେଲା କାର୍। ଦୁଇ ମୃତ ଓ ତିନି ସଙ୍କଟାପନ୍ନ। ମୃତକ ହେଲେ କେନ୍ଦ୍ରାପଡ଼ା ସହରର କାକଟ ଗାଁ ସୁଭଦ୍ରା ବସ୍ତ୍ରାଳୟର ମାଲିକ ବିଜୟ ସାହୁ, କଜଳା ଗାଁର ଗୌରୀଶଙ୍କର ବସ୍ ମାଲିକ ଗୌରାଙ୍ଗ ପଣ୍ଡା, ବୋହୂ ପ୍ରଣତି ପଣ୍ଡା। ଗତକାଲି ନୂଆବର୍ଷରେ ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଫେରୁଥିଲେ ଦୁଇ ପରିବାରର ସଦସ୍ୟ ଏକ କାରରେ। ରାତି ପ୍ରାୟ 11ଟା ବେଳର ଦୁର୍ଘଟଣା ହୋଇଥିଲା। Bureau report, Asia news. Chhatia ନିକଟସ୍ଥ ବନ୍ତଳା ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଚାଲୁ ରହିଥିବା ଟୁର୍ଣ୍ଣାମେଣ୍ଟରେ ଲାଲ ବେଗି 15 ଓଭରରେ 7 ୱିକେଟ୍ ବିନିମୟରେ 199 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇ ସିଲ୍ଡ ଜିତିଥିଲା ବେଳେ ନୂଆ ଶାସନ 140 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅମର ନାୟକ ଯୋଗଦେଇ ଖେଳାଳିମାନଙ୍କ ଖେଳୁଆଡ଼ ମନୋବୃତ୍ତିରେ ପ୍ରଶଂସା କରିବା ସହିତ ମେଡାଲ ଓ ଟ୍ରଫି ଇତ୍ୟାଦି ପ୍ରଦାନ କରିଥିଲେ।
ଏହି ଅନୁଷ୍ଠାନ ସହିତ, ରମଣୀ ଦେବୀ କ୍ରିକେଟ ଆସୋସିଏସନ ସହିତ ମୁଁ ଆରମ୍ଭରୁ ଜଡ଼ିତ। ପ୍ରତିବର୍ଷ ଉଦଯାପନୀ ଦିବସରେ ମୁଁ କହିବାକୁ ଗଲେ ସ୍ଥାୟୀ ଅତିଥି, ସ୍ଥାୟୀ ମୁଖ୍ୟ ଅତିଥି। ମୁଁ ତାଙ୍କର ସଦସ୍ୟ, ମାନେ ସଦସ୍ୟ ବେଶୀ, ଅତିଥି କମ୍। ତେଣୁ ଆପଣମାନେ ଅନୁଭବ କରୁଥିବେ କେତେ ଶୃଙ୍ଖଳିତ ଭାବରେ ବ୍ରାହ୍ମଣୀ ଦେବୀ କ୍ରିକେଟ କ୍ଲବର ଆୟୋଜକ ଭାଇମାନଙ୍କର ଏ ଆୟୋଜନ। ମୁଁ ସାଧୁବାଦ ଜଣାଇବି ଆୟୋଜକ ଭାଇମାନଙ୍କୁ, ଯେଉଁ ଉଦ୍ଦେଶ୍ୟ ରଖିକିରି ଦୁଇ ଜଣ ଯୁବକ ଯୁବବନ୍ଧୁ ଯେଉଁମାନେ ଏ କ୍ରିକେଟ କ୍ଲବର ସଦସ୍ୟ ଥିଲେ, ତାଙ୍କର ଅକାଳରେ ଦୁର୍ଘଟଣାରେ ବିୟୋଗ ଘଟିଥିଲା ଏବଂ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏ ଯେଉଁ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, 16ଟି ଦଳକୁ ଆଣି 9 ଦିନ ଧରି ଖେଳ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଫଳତାର ସହିତ ପୁରସ୍କାର ବିତରଣୀ କରିବା, ଏ ଗୋଟେ ଲମ୍ବା ପ୍ରକ୍ରିୟା। ସଫଳତାର ସହିତ କରିଛନ୍ତି ପିଲାମାନେ ଏବଂ ମୂଳ ଉଦ୍ଦେଶ୍ୟ ଥିଲା ଭାଇଚାରା ସୃଷ୍ଟି କରିବା, ଆମ ଅଞ୍ଚଳରେ ପରସ୍ପରକୁ ଜାଣିବା ଏବଂ ଖେଳୁଆଡ଼ ମନୋବୃତ୍ତିକୁ ବଞ୍ଚେଇ ରଖିବା। ସେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧିତ ହୋଇଛି। ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଉ ଥରେ କହିବି, ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ। ଆସନ୍ତା ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧି ଆଣିଦେଉ, ଏହା ହିଁ ମୋର।
ଛତିଆ ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୂତନ ବର୍ଷରେ ନୂତନ ପଦକ୍ଷେପ ନେଇ ଆମ ପୋଲିସ ସମିତି ଗଠିତ ହୋଇଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନାରେ। ଆଇଆଇସି ଯୁବରାଜ ସ୍ୱାଇଁଙ୍କ ନେତୃତ୍ୱରେ ଆମ ପୋଲିସ ସମିତି ଗଠନ ହୋଇଛି। ଏଥିରେ ଲୋକ ଭଲମନ୍ଦ ବୁଝିବା ପାଇଁ ଦୁଇ ଗୋଟି କନେଷ୍ଟବଳଙ୍କୁ ପ୍ରତ୍ୟେକ ଗାଁକୁ ପଠାଇ ଲୋକମାନେ କେମିତି ଗଣ୍ଡଗୋଳ ଓ କୋର୍ଟ କଚେରୀରୁ ଦୂରରେ ରହିବେ, ଆଇଆଇସି ଯୁବରାଜ ସ୍ୱାଇଁ ଆମ ପୋଲିସ ସମିତି ମାଧ୍ୟମରେ ଥାନାର ସମସ୍ତ କର୍ମଚାରୀ ଓ ପ୍ରତ୍ୟେକ ଗ୍ରାମରୁ ଆସିଥିବା ବୁଦ୍ଧିଜୀବୀମାନଙ୍କୁ ବୁଝାଇଥିଲେ। ଜଗନ୍ନାଥ ପ୍ରସାଦରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଭିଜିଲାନ୍ସ ଜାଲରେ ଫସିଲେ ଗଣିଆ ତହସିଲ ଆଡ଼କଟା ରାଜସ୍ୱ ସର୍କଲର ଅତିରିକ୍ତ ରାଜସ୍ୱ ନିରୀକ୍ଷକ ନମିତା ପ୍ରଧାନ। ଏହି ରାଜସ୍ୱ ସର୍କଲର ଧୂଆଁମଡ଼ା ଗ୍ରାମର ଗୋକୁଳ ସାହୁ ଏକ ଜମି ପଟ୍ଟା ମ୍ୟୁଟେସନ ପାଇଁ ବହୁ ଦିନ ଧରି ଆର୍ଆଇ ଦାୟିତ୍ୱରେ ଥିବା ଏଆର୍ଆଇ ମମତାଙ୍କ ପାଖକୁ ଦୌଡ଼ୁଥିଲେ। ଏହି ମ୍ୟୁଟେସନ ପାଇଁ ମମତା ତାଙ୍କୁ 10,000 ଟଙ୍କା ଦେବା ପାଇଁ କହିଥିଲେ। ମଙ୍ଗଳବାର ଅପରାହ୍ନ 1ଟା ସମୟରେ ନୟାଗଡ଼ ଭିଜିଲାନ୍ସ ଟିମ୍ ଗୋକୁଳଙ୍କ ଠାରୁ ନମିତା ଟଙ୍କା ନେଉଥିବା ସମୟରେ ଧରିଥିଲେ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗାଡ଼ି ଚାଳକଙ୍କୁ ବାରମ୍ବାର ମଦ୍ୟପାନ କରି ଗାଡ଼ି ନ ଚଳାଇବାକୁ ସଚେତନ କରାଯିବା ସହ ଫାଇନ୍ ଆଦାୟ କରାଗଲେ ମଧ୍ୟ କେହି ପାଳନ କରିବାରେ ପଛଘୁଞ୍ଚା ଦେଉଛନ୍ତି। ମଦ୍ୟପାନ ଓ ବେପରୁଆ ଭାବେ ଦ୍ରୁତ ଗତିରେ ଗାଡ଼ି ଚାଳନା ଯୋଗୁଁ କାଲି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଟ୍ରକ୍ ଚାଳକଙ୍କର ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ସଦର ମହକୁମାଠାରୁ ଅନତି ଦୂରରେ ଥିବା ରାମଚନ୍ଦ୍ରପୁର ରେଲୱେ ପୋଲ ଉପରେ ସୁରକ୍ଷା ବାଡ଼ ଭାଙ୍ଗି ଏକ 14 ଚକିଆ ଭାରୀଯାନ ରେଳଧାରଣା ଉପରକୁ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇ ଖସିପଡ଼ିଛି। ଟ୍ରକ୍ ଚାଳକ ପ୍ରବଳ ନିଶାସକ୍ତ ଥିବା ଜଣାପଡ଼ିଛି। OD 34 D 3094 number ବିଶିଷ୍ଟ ଏହି ଟ୍ରକ୍ଟିର ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ରେଳ ସୁରକ୍ଷା ବଳ ଘଟଣାସ୍ଥଳରେ ପହଞ୍ଚି ଏକ କେସ୍ ରୁଜୁ କରିବା ସହ ଭାରୀଯାନକୁ ରେଳଧାରଣା ଉପରୁ ଉଠାଇବା ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଟାଉନ ଥାନା ପୋଲିସ ଟ୍ରକ୍ ମାଲିକଙ୍କୁ ଥାନାକୁ ଡକାଇ ତଦନ୍ତ ଚଳାଇଛନ୍ତି। କେନ୍ଦୁଝରରୁ ସତ୍ୟଜିତ ସାମନ୍ତରାୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିମାପଡ଼ା ବ୍ଲକ ଅନ୍ତର୍ଗତ ଅଳନ୍ଦା ଗ୍ରାମ ପଞ୍ଚାୟତରେ ଚିଙ୍ଗୁଡ଼ିଆକଣ୍ଟା ଗ୍ରାମ ଅବସ୍ଥିତ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଗ୍ରାମକୁ ରାସ୍ତାଟିଏ ନାହିଁ। ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ ଗମନାଗମନ ପୁରା ଠପ୍ ହୋଇଯାଉଛି। ବେଳେବେଳେ ଏହି ରାସ୍ତାରେ ଦୁର୍ଘଟଣାମାନ ମଧ୍ୟ ଘଟୁଥିବାର ଲକ୍ଷ୍ୟ କରାଯାଉଛି। ଏହି ରାସ୍ତାର ନିର୍ମାଣ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ନିମାପଡ଼ାରୁ ଅମିତ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲାର ଐତିହ୍ୟ ଓ ସଂସ୍କୃତିର ପ୍ରଚାର ଉଦ୍ଦେଶ୍ୟରେ ଆସନ୍ତା 3 ଜାନୁଆରୀରୁ 6 ଜାନୁଆରୀ 4 ଦିନ ବ୍ୟାପୀ ସ୍ଥାନୀୟ କଳାମଣ୍ଡଳ ପରିସରରେ 20ତମ ବଲାଙ୍ଗୀର ଲୋକ ମହୋତ୍ସବ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳିତ ହେବାକୁ ଯାଉଛି। ଏହି ଉତ୍ସବରେ ଲୋକନୃତ୍ୟ, ଲୋକବାଦ୍ୟ, ଲୋକସଙ୍ଗୀତ, ଲୋକନାଟ୍ୟ ତଥା ଜିଲ୍ଲା ଓ ରାଜ୍ୟ ବାହାର କଳାକୃତିକୁ ପ୍ରଦର୍ଶନୀ, କବିତା ଆସର, ଆଲୋଚନା ଚକ୍ର ଆଦି ଆୟୋଜନ କରାହେବ। ଏଥିରେ ଲୋକ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ 135ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଗୁଡ଼ିକ ଖୋଲା ହୋଇଛି, ଯାହା ଏହି ଲୋକ ଉତ୍ସବକୁ ଆସିଥିବା ଜନସାଧାରଣଙ୍କ ସହ ଦର୍ଶକ ତଥା କଳାପ୍ରେମୀ ଭରପୁର ଆନନ୍ଦ ନେଇପାରିବେ, ନିଜ ମନପସନ୍ଦର ସାମଗ୍ରୀ ପାଇପାରିବେ।
ଆରମ୍ଭ ହୋଇ ଜାନୁଆରୀ 6 ତାରିଖରେ ଶେଷ କରାଯିବ। ତା ସହିତ ପଲ୍ଲୀଶ୍ରୀ ମେଳା ମଧ୍ୟ ଆରମ୍ଭ ହେଉଛି। ପଲ୍ଲୀଶ୍ରୀ ମେଳାରେ ଆମର 155ଟି ଷ୍ଟଲ୍ ତିଆରି ହେଇଛି। ବିଭିନ୍ନ ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଏଠିକି।
ସେପଟେ ପ୍ରତିଦିନ ନୂତନ ଅତିଥି ସହ ଲୋକ ଉତ୍ସବର ଶୋଭା ବଢ଼ାଇବା କଳାମଣ୍ଡଳର ରଙ୍ଗମଞ୍ଚ, ଯେଉଁଥିରେ ବାହାର ରାଜ୍ୟର କଳାକାରଙ୍କ କଳା ଦ୍ୱିଗୁଣିତ କରିବ ଏହି ଲୋକ ଉତ୍ସବକୁ। ତେବେ ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ସାଂସ୍କୃତିକ ଅଧିକାରୀ ବିଜୟ କୁମାର ଶତପଥୀ, ଜିଲ୍ଲା ସୂଚନା ତଥା ଲୋକସମ୍ପର୍କ ଅଧିକାରୀ ଜୟଦେବ ପାଣିଗ୍ରାହୀ, ଉପଜିଲ୍ଲାପାଳ ପରୀକ୍ଷିତ ସେଠୀ, ସାମ୍ବାଦିକ ସତ୍ୟସୁନ୍ଦର ଭଞ୍ଜ, କୁନା ବାଗ, ଚିତ୍ତ ମିଶ୍ର, ଆନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ ଏବଂ ଚଳିତ ବର୍ଷ ବଲାଙ୍ଗୀର ଲୋକ ମହୋତ୍ସବ କିପରି ଶାନ୍ତିଶୃଙ୍ଖଳା ସହ ତଥା ମହା ଆଡ଼ମ୍ବର ସହ ପାଳନ ହେବ, ସେ ବିଷୟରେ ସୂଚନା ଦେଇଥିଲେ। ବଲାଙ୍ଗୀରରୁ ଅନ୍ତର୍ଯାମୀ ସାହୁଙ୍କ ସହ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାର ଧରାକୋଟା ବ୍ଲକ ଅନ୍ତର୍ଗତ କୁଶରାବ ଛକଠାରେ ଜାତୀୟ ରାଜପଥ 159 ଉପରେ ବାରମ୍ବାର ଦୁର୍ଘଟଣା ହେଉଥିଲା। ଏପରିକି ଏହି ଛକ ଉପରେ ପାଖାପାଖି ଚାରୋଟି ଗାଁର ଲୋକ ବିଭିନ୍ନ ସ୍ଥାନକୁ ଯିବା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଅନେକ ସମୟରେ ଯାନବାହନ ଗୁଡ଼ିକର ବେଖାତିର ଭାବରେ ଚଳାଚଳ କରିବା, ଯାତ୍ରୀଙ୍କ ପ୍ରତି ଦୃଷ୍ଟି ନ ଦେବା ଯୋଗୁଁ ସାଧାରଣ ଲୋକ ତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତା ସହିତ ପ୍ରତିଦିନ ପ୍ରତ୍ୟେକ ଗ୍ରାମରୁ ଆସିକା, ବ୍ରହ୍ମପୁର, ଧରାକୋଟା ଓ ମୁଣ୍ଡମରାଇ କଲେଜ ଯାଉଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ କୁଶରାବର ବନ ସୁରକ୍ଷା ସମିତି ଓ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ଜଙ୍ଗଲ ଓ ପରିବେଶ ବିଭାଗ ଗ୍ରୀନ୍ ଇଣ୍ଡିଆ ମିଶନର ଆର୍ଥିକ ସହାୟତା ଓ ଦକ୍ଷିଣ ଘୁମୁସର ବନ ବିଭାଗ ଆସିକା ରେଞ୍ଜର ସହଯୋଗ କ୍ରମେ ଏକ ସଡ଼କ ସୁରକ୍ଷା ଗେଟ୍ ନିର୍ମାଣ କରାଯାଇ କୁଶରାବ ଛକଠାରେ ଆଜି ଆସିକା ରେଞ୍ଜର ଶ୍ରୀ ପ୍ରସନ୍ନ କୁମାର ସାହୁ ଉକ୍ତ ସଡ଼କ ସୁରକ୍ଷା ଗେଟ୍ ସ୍ଥାପନ ସହ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଅବସରରେ ଧରାକୋଟା ବନ ବିଭାଗ forester Shri Durga Madhav Mishra, forest guard Shri Pramod Kumar Nayak, Pramod Kumar Padhi, ବନ ସୁରକ୍ଷା ସମିତି କୁଶରାବର ସଭାପତି ଶ୍ରୀ ମନୋଜ ଗୌଡ଼, ଅନ୍ୟ ସଭ୍ୟମାନଙ୍କ ମଧ୍ୟରେ ଋଷିନାଥ ଗୌଡ଼, ରବିନାରାୟଣ ମହାରଣା, ପଞ୍ଚୁ ଗୌଡ଼, ଅଜିତ ପ୍ରଧାନ, ନୀଳାଞ୍ଚଳ ଗୌଡ଼, ତ୍ରିନାଥ ଗୌଡ଼, ଉଦୟନାଥ ଜେନା, ଉଜ୍ଜଳ ଡାକୁଆ, ବଂଶୀଧର ସାହୁ, ଗ୍ରାମର ସଭାପତି ଶ୍ରୀ ଋଷିନାଥ ଗୌଡ଼ ଓ ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ। ଏହି ସମୟରେ ଗ୍ରୀନ୍ ଇଣ୍ଡିଆ ମିଶନ ତରଫରୁ ଗ୍ରାମବାସୀମାନଙ୍କୁ ପିଆଜ ମଞ୍ଜି ବଣ୍ଟନ କରାଯାଇଥିଲା। ଧରାକୋଟାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 6 ବର୍ଷ ବିତିଗଲା, ବିଦ୍ୟାଳୟ କୋଠା ନିର୍ମାଣ ହୋଇପାରିଲା ନାହିଁ। କୋଠା ନିର୍ମାଣ ପାଇଁ ଆସିଥିବା ସରକାରୀ ଟଙ୍କା ସମ୍ପୃକ୍ତ ଶିକ୍ଷକ ଆଗୁଆ ଉଠାଇ ହାତ ଜମାରେ ରଖିଲେ। କିନ୍ତୁ 6 ବର୍ଷ ପରେ ବି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ କୋଠା। କାର୍ଯ୍ୟ ନିମ୍ନମାନର, ଘରଟିଏ ନଥିବାରୁ ଗୋଟିଏ କୋଠରୀରେ ପାଞ୍ଚଟି ଶ୍ରେଣୀର ଶିକ୍ଷାଦାନ, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଏଭଳି ଘଟଣା ଦେଖିବାକୁ ମିଳିଛି କବିସୂର୍ଯ୍ୟନଗର ବ୍ଲକ ଗାଙ୍ଗପୁର ହରିଜନ ସାହି ପ୍ରାଥମିକ ବିଦ୍ୟାଳୟରେ।
ସରିଛି ସାର୍, ଜେଇ ଆସିଥିଲେ, ଆମର ତଳଟା ଫ୍ଲୋରିଂ ହେବ ଆଉ ସାର୍ ବାଉଁଶଟା କଢ଼ା ହେଇଯିବ। ମୁଁ ତ ମୋ ପିରିୟଡ଼ରେ 2014 ପିରିୟଡ଼ରେ ମୁଁ କାମ କରିଥିଲି। ତଳ ବିଲ୍ଡିଂ ପ୍ଲସ୍ ଲାଟ୍ରିନ୍ ସାରିଥିଲି, ଉପର ବିଲ୍ଡିଂ ବି କମ୍ପ୍ଲିଟ୍ ହେଇଛି। ଆଉ ବାକି ଜେଇ ଆସିଲା ପରେ, ଜେଇ ଆସି ଦେଖିଛନ୍ତି। ଦେଖିଲା ପରେ ଆଉ ତାଙ୍କେ କହିଲେ ଯେ ମୁଁ ଝରକାଟା ଅଛି, ସେ ଝରକାଟା କାଢ଼ିବା ପାଇଁ କହିଛନ୍ତି। ପ୍ଲସ୍ ଆଉ ତଳଟା ମୁଁ ଯଦି ଦେଖିବି, କହିବା ଅନୁସାରେ କାଡ଼ପା ପକାଇବ, ନହେଲେ ତ ଫ୍ଲୋରିଂ କରିବ। ବିଳମ୍ବ ସାର୍, ମୁଁ ସଜି ଗୋଟେ ଟେଣ୍ଡରକୁ ଦେଇଥିଲି, ସିଏ ଏବେ ଅନ୍ୟ କାମ ତ ଲଗେଇଛନ୍ତି। ଏବେ କହିଛନ୍ତି ଗୋଟେ 7 ଦିନ ଭିତରେ ତମର ଆଉ ଯାହା ଅଛି ସାରିଦେବି।
ମାନେ 2014, 2019, 5 ବର୍ଷ ହେଲାଣି, ଆଉ ଲେଟ୍ କମ୍ ହେଉଥିଲା?
ନାଇଁ ସାର୍, 5 ବର୍ଷ ଭିତରେ ମୁଁ ତଳ ବିଲ୍ଡିଂ, ଲାଟ୍ରିନ୍, ଉପର ବି ସାରିଛି। ଆଉ ଖାଲି ଏତିକି ମୋର ବାକି ରହିଲା, ଏତିକି ମୁଁ ସାର୍ ସାରିଦେବି।
କେତେ ଟଙ୍କା ଆସିଥିଲା ବିଲ୍ଡିଂ?
ବିଲ୍ଡିଂ ବି ସାର୍ ଦୁଇଟି ଯାହା ପାଇଁ ଇଏ 8 ଲକ୍ଷ ଚିଲରେ ଆସିଥିଲା।
ଟଙ୍କାଟା ଖାତାରେ ଅଛି ନା ଉଠା ହେଇଛି?
ନାଇଁ ସାର୍, ଉଠେଇକିରି ମୁଁ କାମ ସରେଇଛି। ଆଉ ବାକି ଯାହା ଅଛି ଯେଉଁ 50 କି 30 ହଜାର ଟଙ୍କାର କାମ କି 70,000 ଟଙ୍କାର କାମ, ସେତିକି ଜେଇ ଦେଲେ କହିଲେ, ସେ ଅନୁସାରେ ମୁଁ କରିବି ଆଉ।
ଖାତାରେ ଅଛି ପଇସା?
ସାର୍ ନାଇଁ, ଯେତିକି ଅଛି ସାର୍, ମୋର ଯେଉଁ ହେଡ଼୍ରେ ଅଛି, ସେତିକି 7 ଦିନ ଭିତରେ।
ବିଲ୍ଡିଂ ପାଇଁ ଯାହା ପଇସା ଆସିଥିଲା?
ନାଇଁ ସାର୍, ଯେତିକି ଅଛି ବିଲ୍ଡିଂରେ ଉଠା ହେଇଛି, କରାହେଇଯିବ। 7-8 ଦିନ ଭିତରେ କରାହେବ।
ସେ ପଇସା ଉଠା ହେଲା କୋଉ ବର୍ଷ ପାଇଁ?
ଆଜ୍ଞା।
କୋଉ ବର୍ଷ ଉଠାଇ ପଇସାଟା?
ସେଇଟା ଆମର ଉପର ବିଲ୍ଡିଂଟା 16 17, 17 ମସିହା, 18 ମସିହା ଉଠାଇ ଆଜ୍ଞା।
ଆମ ପାଖରେ ହସ୍ତଗତ ହୋଇଥିବା ସୂଚନା ପ୍ରକାରେ ବିଦ୍ୟାଳୟ କୋଠା ନିର୍ମାଣ ପାଇଁ 2012 ଓ 13 ବର୍ଷରେ 5,43,000 ଓ 14-15 ବର୍ଷରେ 3,85,400 ଟଙ୍କା, ମୋଟ 9,28,400 ଟଙ୍କା ସର୍ବଶିକ୍ଷା ଅଭିଯାନ ଅନୁଦାନରେ ମିଳିଥିଲା। କିନ୍ତୁ କୋଠା ନିର୍ମାଣ କାର୍ଯ୍ୟ ଆରମ୍ଭ କରୁ କରୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଟୁଟୁ ନାହକ ଆଗୁଆ ଟଙ୍କା ଉଠାଇ ନେଇଥିଲେ।
ଗଲି ଆଗରୁ ସ୍କୁଲ ଛାତ ପଡ଼ୁନଥିଲା, ଆହୁରି ମାସେ ବେଳକୁ ଗୋଟେ କ୍ଲାସ୍ ହେଉନଥିଲା। ତାପରେ ସେ ତା ତାର ଇଏ 12 ଟଙ୍କା ହେଲା। ତାପରେ 23/1/17ରେ ଛାତ ପଡ଼ିଲା। ଆଉ ସମସ୍ତ ପଇସା ସେ ଉଠେଇ ନେଇ ଯାଉଛି। ସେ କହିବା ହିସାବରେ 4 ଲକ୍ଷ 10, 4 ଲକ୍ଷ 10, ଆଉ ଯାହା ନେଇଥିଲା ଆଉ କ'ଣ ସେ ବଗା ରଖିଛନ୍ତି ତାଙ୍କୁ କହିଛନ୍ତି। ହଁ, ସମସ୍ତ ପଇସା ସେ ଉଠେଇ ନେଇସାରିଛନ୍ତି। କାମ ସେ ଅଫିସ ମୁଁ ଲେଖିଦେଇଛି, ଅଫିସରେ ବୁଝିବେ, ଯାହା ବୁଝିବେ। ଆଉ ମୁଁ କ'ଣ କରିବି? ମୁଁ ଦାୟିତ୍ୱ ହେଲେ ଅଛି ନା, ଆଉ ମୋ ହାତରେ କ'ଣ ଅଛି? ନା, ସ୍କୁଲ ଖାତାରେ ନାହିଁ।
ଅନିୟମିତତା ଖବର ପ୍ରଚାର ହେବା ପରେ ତରବରିଆ ଭାବେ 5 କିସ୍ତିରେ 1,57,000 ଟଙ୍କା ନେଇ ବିଦ୍ୟାଳୟ ଖାତାରେ ଜମା କରିଥିବା ବ୍ୟାଙ୍କ ଖାତାରୁ ଜଣାଯାଇଛି। ସରକାରୀ ନିୟମ ପ୍ରକାରେ ଆଗୁଆ ସରକାରୀ ଟଙ୍କା ଉଠାଣ ଅପରାଧ ହୋଇଥିବା ବେଳେ ଶିକ୍ଷା ବିଭାଗ ଅଧିକାରୀ ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, କ'ଣ କହିବା ଆଉ, ଗୋଟେ ସାଇଡ଼ରେ ସବୁ ଖରାପ ହେଇକିରି ସବୁ ନଷ୍ଟ ହେଇଗଲାଣି। ତାଙ୍କର ହଁ ହଁ କରୁଛନ୍ତି। ଆଉ ଆମେ କହିଲେ କ'ଣ, ଆମେ ଟିକେ ଜଣଉଛନ୍ତି ଟଙ୍କା ପଇସା ଆସିବା କେତେବେଳେ କି ନ ଆସିବାଟା ଆମେ ତ କିଛି ଜାଣୁନୁ। ଖାଲି ଆସିଲେ କେତେବେଳେ ସନ୍ତ ବଡ଼ ସାର୍ କହିଲେ ତ ସନ୍ତ ଉଠେଇ ଦେବା କଥା, ନହେଲେ ନାହିଁ। ଏଇ ହିସାବ ଆଗା ଚାଲିଛି। ଆଉ ହଁ, ଟଙ୍କା ପଇସା ଆଉ ଖାତାରେ କିଛି ତ ନାହିଁ। ତାଙ୍କ ହିସାବରେ ତାଙ୍କେ କେତେ ଆଣୁଛନ୍ତି ନେଉଛନ୍ତି ତାଙ୍କୁ ଦିଆ ଜଣା। ଆମେ ସେ କାମ କିଛି ଜଣାନି ତ, ଆମେ କହିଲେ ସିନା ଆମେ ଜାଣିବା କଥା। ଆଉ ତାଙ୍କେ କହୁଛନ୍ତି ହଁ ହଁ, ଯେତେବେଳେ ଆମେ ପଚାରୁ, କମ୍ପ୍ଲେନ୍ କରୁ, ସେତେବେଳେ କହୁଛନ୍ତି ହଁ ହଁ ବୋଲିକିରି କହୁଛନ୍ତି। ଆଉ 3-4 ବର୍ଷ ହେଲାଣି।
ସୂଚନାଯୋଗ୍ୟ ଯେ ଶିକ୍ଷକ ଟୁଟୁ ନାହକ ଦାୟିତ୍ୱରେ ଥିବାବେଳେ ସର୍ବଶିକ୍ଷା ଅଭିଯାନ ଅନୁଦାନ ମୋଟ 16,94,226 ଟଙ୍କା ଖର୍ଚ୍ଚ କରି କାଗଜପତ୍ର ନଥିବା ନେଇ ଅଭିଯୋଗ ହେବା ପରେ ବିଇଓ ତଦନ୍ତରେ ଯାଇ ସମ୍ପୃକ୍ତ ଶିକ୍ଷକଙ୍କ କୈଫତ ମାଗିଥିବା ବେଳେ ବିଇଓ ଅଫିସର ଜନୈକ ଆକାଉଣ୍ଟରେ କମିଶନ ନେଇ ମିଥ୍ୟା କାଗଜପତ୍ର ସଜାଡ଼ୁଥିବା ଆଲୋଚନା ହୋଇଛି।
ପରେ ଆମେ ସେ ହେଡ଼ମାଷ୍ଟର ଦେବା ପରେ ଆମେ ସେ କନସର୍ନ ଟିଚର ସହିତ ଆଲୋଚନା କରି ଯାହା ଆଣିବା କଥା କାଗଜପତ୍ର ସହକାରେ ସେ ଯାହା ଦେଲା ଏବଂ ତା ଉପରେ ଆମେ ତାକୁ ଶୋ କଜ୍ କରୁଛୁ ଏବଂ ଡିଟେଲ୍ସ ତାର ଚାର୍ଜ ଲିଷ୍ଟଟା ବି ମଗେଇଛୁ। ହଁ, 5 ବର୍ଷ ହେଲା କମ୍ପ୍ଲିଟ୍ ହେଇନି। ତାର ଥିଲା ସେ ଯେଉଁ ଆଗରୁ ତାର ବାକି ଥିଲା, ଯେଉଁ ପଇସା ପତ୍ର ସବୁ ବାକି ଥିଲା ଏବଂ ଚାର୍ଜ ଦେଇନଥିଲା, ସେ ବାବଦରେ ଆମେ ତାକୁ ମଗେଇଥିଲୁ। ସେ କିଛି ଦେଇଥିଲା ଏବଂ ଦେଲା ପରେ ତାକୁ କମ୍ପ୍ଲିଟ୍ ଚାର୍ଜ ଦେବା ପାଇଁ ଏବଂ ହିସାବ ନିକାଶ ଦେବା ପାଇଁ ତାକୁ ମଧ୍ୟ ଶୋ କଜ୍ ଆମେ କରୁଛୁ। ନାଇଁ, ଟାଇମ୍ ଅଛି। ସେ ତାର ଦବ, ହିସାବ ଦବ, ଟୋଟାଲ ହିସାବ ଦବ କହିଛି ଆଉ ଦବ।
ଏଠାରେ ପ୍ରଶ୍ନ ଉଠୁଛି ଯେ ଦୁର୍ନୀତିଗ୍ରସ୍ତ ଶିକ୍ଷକଙ୍କୁ ଖସାଇବାକୁ ହେଉଥିବା ଉଦ୍ୟମକୁ ସାଧାରଣରେ ନିନ୍ଦା କରାଯାଉଥିବା ବେଳେ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଜିଲ୍ଲାପାଳଙ୍କ ନୀରବତା ନେଇ ସନ୍ଦେହ ସୃଷ୍ଟି କରିଛି। କବିସୂର୍ଯ୍ୟନଗରରୁ ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋରାପୁଟ ଜିଲ୍ଲା ସୁନାବେଡ଼ା ପୋଲିସ କ୍ୟାମ୍ପରେ ଘଟିଛି ଅଘଟଣ। ବିଦ୍ୟୁତ ଆଘାତରେ ସ୍ୱାମୀ ଓ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ସ୍ୱାମୀଙ୍କ ନାମ ସୁଧାକର ବିଶ୍ୱାଳ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗୁରୁବାର ଦିନ ସକାଳ ସମୟରେ ଗାଧୋଇବା ପାଇଁ ପାଣି ଗରମ କରିବାକୁ ଯାଉଥିଲେ ସୁଧାକରଙ୍କ ପତ୍ନୀ। କିନ୍ତୁ ସ୍ତ୍ରୀ ପାଣି ଗରମ କରୁଥିବା ବେଳେ ହଠାତ୍ ତାଙ୍କୁ ବିଦ୍ୟୁତ ଆଘାତ ଲାଗିଥିଲା। ସ୍ତ୍ରୀଙ୍କର ପାଟି ଶୁଣି ସ୍ୱାମୀ ସୁଧାକର ତାଙ୍କୁ ବଞ୍ଚାଇବା ପାଇଁ ଦୌଡ଼ି ଆସିଥିଲେ। କିନ୍ତୁ ଭାଗ୍ୟରେ ଯେପରି କିଛି ଓଲଟା ଲେଖାଥିଲା। ସ୍ତ୍ରୀକୁ ମୃତ୍ୟୁ ମୁଖରୁ ବଞ୍ଚାଇବାକୁ ଯାଇ ନିଜେ ମୃତ୍ୟୁ ମୁଖରେ ପଡ଼ିଥିଲେ। ସୁଧାକର ନିଜ ସ୍ତ୍ରୀଙ୍କୁ ବିଦ୍ୟୁତ ଆଘାତରୁ ରକ୍ଷା କରୁଥିବା ସମୟରେ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କୁ ଜୋରଦାର ବିଦ୍ୟୁତ ଆଘାତ ଲାଗିଥିଲା, ଯାହାଫଳରେ ଉଭୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। କୋରାପୁଟରୁ ମେଘାଗୁଣ୍ଠାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଖପ୍ରାଖୋଲ ବ୍ଲକ ଲାଠୋର ମା ବସ୍ତ୍ରେନ ଧନୁଯାତ୍ରା କମିଟି ଦ୍ୱାରା 9 ଦିନ ଧରି ଚାଲିଥିବା ଦଶମ ବର୍ଷ ଧନୁଯାତ୍ରା ମହୋତ୍ସବ ମହାପ୍ରତାପୀ କଂସଙ୍କ ବଧ ସହ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ କଂସ ଦରବାରରେ ପ୍ରଶାସନିକ ଅଧିକାରୀ ତଥା ଜଗନ୍ନାଥ ସଂସ୍କୃତିର ଗବେଷକ ବିଷ୍ଣୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଲାଠୋର ସରପଞ୍ଚ ପ୍ରବୀଣ ଅଗ୍ରୱାଲ, ବିମଳ ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଥିଲେ। ମହାରାଜ କଂସ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ ବିଭିନ୍ନ ଷଡ଼ଯନ୍ତ୍ର କରି ଦୁର୍ଦ୍ଦାନ୍ତ ରାକ୍ଷସମାନଙ୍କୁ ଗୋପପୁର ପ୍ରେରଣ କରିଥିଲା। କିନ୍ତୁ କୃଷ୍ଣଙ୍କ ଦ୍ୱାରା ସମସ୍ତେ ବଧ ହୋଇଥିଲେ। ଶେଷରେ କୃଷ୍ଣ ବଳରାମ ପହଞ୍ଚି କଂସକୁ ମଧ୍ୟ ବଧ କରିଥିଲେ।
ପଦାର୍ପଣ କରିଛେ ଏ ଲାଠୋର ଧନୁଯାତ୍ରା।
ଆଉ ଏଠି ବହୁତ ଜନଗହଳିପୂର୍ଣ୍ଣ, ଶାନ୍ତି ଶୃଙ୍ଖଳାରେ ଚାଲୁଅଛି।
2019କୁ ବିଦାୟ ଦେଇ ନୂତନ ବର୍ଷ 2020କୁ ସ୍ୱାଗତ କରିଥିଲେ। ପ୍ରବଳ ଥଣ୍ଡା ସତ୍ତ୍ୱେ ବି ବହୁତ ଭିଡ଼ ଦେଖିବାକୁ ମିଳିଥିଲା। ଧନୁଯାତ୍ରା କମିଟିର ସଭାପତି ରମାକାନ୍ତ ମହାନ୍ତି, ସମ୍ପାଦନା ସୁଶୀଲ ଅଗ୍ରୱାଲ, ସଦସ୍ୟ ବାଲେଶ୍ୱର ମେହେର, କିରଣ ମେହେର, ଦୟାସାଗର ମେହେର, ସୀତା ମେହେର, ଅନିରୁଦ୍ଧ ମେହେର, ଜିତେନ ବାଗ, ଭଗବାନ ସେଠଙ୍କ ଦ୍ୱାରା ଆୟୋଜିତ ଧନୁଯାତ୍ରା ମହୋତ୍ସବ ସମାପନ ହୋଇଥିଲା। ତୁରେକେଲାରୁ ରାକେଶ ସରାଫଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।